ବିଜେଡି ଭିତରେ ଆମେ ହଉଛେ ପୁରୁଣା ବିଜେଡି, ସେମାନେ ବିଜେଡି ନାଇଁ ନହନ୍ତା, ସେମାନେ ବିଜେଡି କଂଗ୍ରେସ ଜନତା ସବୁ ଭିତରେ ତାଙ୍କର ଅଛି। ଆମେ ପୁରା ଖାଣ୍ଟି ବିଜେଡି ବୋଲିକିରି ଆମେ ଦାବି କରୁଛୁ।
ବୋଇଲେ କି ପଇସା ମାଗିଲେ ପ୍ରତ୍ୟେକ ମାସେ, ତୁଇ କାଉନସିଲର ହେଲୁନ ଆଉ ମୋତେ କେନ୍ତା କରି ତୁଇ SHG ଚଲେଇକିରି ମୋର୍ ୱାର୍ଡ଼ର ପଇସା ନେଇଦେବୁ ବୋଲିକିରି କହିଲେ। ଆଉ ପ୍ରତ୍ୟେକ ମାସେ ମୋତେ 20,000 ମାଗିଲେ, 20,000 ନେଇ ଦେଲାକେ 10,000ରେ ଡିଲ୍ କଲେ, 10,000 ବି ନେଇ ଦେଲାକେ ଇହାଦେ ଅଭିଯୋଗ ଆଣିଛନ୍।
ଶୁଣିଲେ ତ ଦୁଇ ବିଜେଡି କାଉନସିଲରଙ୍କ ତୁତୁ ମେମେ, ଚାଉଳ ବଣ୍ଟାକୁ ନେଇ କେମିତି ମୁହାଁମୁହିଁ। ନିଜକୁ ମହେନ୍ଦ୍ର ବାଗ ପୁରୁଣା ବିଜେଡି କହୁଥିବା ବେଳେ ବିଜେଡି ନେତ୍ରୀ ସନ୍ତୋଷିନୀ କୁଅଁରଙ୍କ ଅଭିଯୋଗ, ଚାଉଳ ବଣ୍ଟା ବାବଦକୁ ମୋତେ ମହେନ୍ଦ୍ର ମାସିକିଆ ଟଙ୍କା ମାଗୁଥିଲେ। ବାସ୍, ଏଭଳି ଅଭିଯୋଗର ଇଏ ହେଉଛି ପରିଣାମ। ଭଲ ଭାବେ ଦେଖନ୍ତୁ ପୌରପାଳିକା ସମ୍ମୁଖରେ ମହିଳାଙ୍କ ଏ ଆନ୍ଦୋଳନ। ବିଜେଡିର ଅଧ୍ୟକ୍ଷା ଓ ଅଧିକାଂଶ କାଉନସିଲର ଥିବା ସତ୍ତ୍ୱେ ବିଜେଡି କାଉନସିଲର ଓ ସମର୍ଥକଙ୍କ ଏ ଆନ୍ଦୋଳନ ଦେଖି ସମସ୍ତେ ତାଜୁବ। କାରଣ ଏହି ଆନ୍ଦୋଳନ ଜଣେ ବିଜେଡି କାଉନସିଲରଙ୍କ ବିରୋଧରେ। ବାସ୍, ବିଜେଡି ଭିତରେ ଫାଟ ଦେଖି ତୁରନ୍ତ ଗଣମାଧ୍ୟମ ସମ୍ମିଳନୀ ଡାକିଥିଲେ ବଲାଙ୍ଗୀରର କଂଗ୍ରେସ ବିଧାୟକ ନରସିଂହ ମିଶ୍ର। ସିଧାସଳଖ ପୌରପାଳିକାକୁ ଟାର୍ଗେଟ କରି ନରସିଂହ କହିଥିଲେ, ବିଜେଡି କାଉନସିଲରଙ୍କ ଅଭିଯୋଗ ଯଦି ସତ ହୁଏ ତାହେଲେ ଚାଉଳ ବଣ୍ଟନରେ ବଡ଼ ଦୁର୍ନୀତି ଥିବା ସନ୍ଦେହ ହେବା ସ୍ୱାଭାବିକ। ଏହାର ତଦନ୍ତ ଜରୁରୀ। ଯଦି ଦୁର୍ନୀତି ସତ ହୁଏ ତାହେଲେ କାର୍ଯ୍ୟାନୁଷ୍ଠାନ ନେବା ଉଚିତ ବୋଲି କହିଛନ୍ତି ନରସିଂହ ମିଶ୍ର।
15 ନମ୍ବର ଆଉ 16 ନମ୍ବର ଜଣେ ଆଉ ଜଣଙ୍କ ବିରୁଦ୍ଧରେ ଅଭିଯୋଗ ଆଣିଥିଲେ ଏବଂ ତାହା ଯଦି ସତ୍ୟ ହୋଇଥାଏ ତାହେଲେ ଚାଉଳ ବଣ୍ଟନରେ ଘୋର ଦୁର୍ନୀତି ଦେଖାଦେଇଛି। ଅତଏବ ଏତେ ବଡ଼ ସନ୍ଦେହ ଯେତେବେଳେ ଘନୀଭୂତ ହେଇଛି, ୟାର ଏନକ୍ୱାରି ଆବଶ୍ୟକ ଏବଂ ଯଦି ସତ ହୋଇଥାଏ ଆଇନ ଅନୁଯାୟୀ ଦଣ୍ଡନୀୟ ହେବା କଥା।
ଆଗକୁ ସାଧାରଣ ନିର୍ବାଚନ ଥିବାବେଳେ ଏବେଠୁ ରାଜନୀତି ପାଣିପାଗ ଗରମ ହେଲାଣି। ତେଣୁ ବିଜେଡି ଭିତରେ ଏଭଳି ଫାଟରୁ କାହିଁକି ବା ଫାଇଦା ନ ନେବ କଂଗ୍ରେସ? ବିଧାୟକଙ୍କ ଗଣମାଧ୍ୟମ ସମ୍ମିଳନୀରେ ଅଭିଯୋଗ ଆଣିବାରେ 3 ଦିନ ପରେ ଇଏ ହେଉଛି କଂଗ୍ରେସର କାର୍ଯ୍ୟକ୍ରମ। ଟାଉନ କଂଗ୍ରେସର କର୍ମକର୍ତ୍ତା ଚାଉଳ ବଣ୍ଟନ ଦୁର୍ନୀତିର ତଦନ୍ତ କରିବା ପାଇଁ ବଲାଙ୍ଗୀର ଜିଲ୍ଲାପାଳଙ୍କ ଉଦ୍ଦେଶ୍ୟରେ ଅତିରିକ୍ତ ଜିଲ୍ଲାପାଳଙ୍କୁ ଦେଇଛନ୍ତି ଦାବିପତ୍ର। ଏପରିକି ବିଧାୟକ ବି ଚେତାବନୀ ଦେଇ କହିଛନ୍ତି, ପ୍ରତିବାଦ ପରେ କାର୍ଯ୍ୟାନୁଷ୍ଠାନ ନହେଲେ ଆନ୍ଦୋଳନ ହେବ। ଯଦି ଜିଲ୍ଲା ମୁଖ୍ୟ ଯୋଗାଣ ଅଧିକାରୀ ଚାଉଳ ବଣ୍ଟନ ଦୁର୍ନୀତିରେ ତଦନ୍ତ କରି କାର୍ଯ୍ୟାନୁଷ୍ଠାନ ଗ୍ରହଣ ନ କରନ୍ତି ତାହେଲେ ପୂର୍ବରୁ ଅନେକ ଅଭିଯୋଗରେ ଚର୍ଚ୍ଚିତ ଯୋଗାଣ ଅଧିକାରୀ ମୀରା ରାଜା ଅଲ୍ଲୀଙ୍କ ଉପରେ ବି ସନ୍ଦେହ ହେବା ସ୍ୱାଭାବିକ। ଏପରିକି ଆସନ୍ତା 9 ତାରିଖରେ ବସୁଥିବା ଡିପାର୍ଟମେଣ୍ଟାଲ ଷ୍ଟାଣ୍ଡିଂ କମିଟିରେ ଏ ଦୁର୍ନୀତିକୁ ପ୍ରସଙ୍ଗ ଉପସ୍ଥାପନା କରାଯିବ ବୋଲି କହିଛନ୍ତି ବିଧାୟକ ନରସିଂହ ମିଶ୍ର। ଅନ୍ୟପଟେ ଏହାର ଜବାବ ରଖି ପୌରାଧ୍ୟକ୍ଷା ଲିକା ସାହୁ କହିଛନ୍ତି, ଦୁର୍ନୀତିର ତଦନ୍ତ ହେବ, କିନ୍ତୁ ବିଧାୟକ ପୌରପାଳିକା ପ୍ରତି ଅସହିଷ୍ଣୁତା ପ୍ରଦର୍ଶନ କରି ସବୁବେଳେ ପୌରପାଳିକାକୁ ବଦନାମ କରୁଛନ୍ତି।
3 ଦିନ ଭିତରେ ଯଦି କିଛି ପଦକ୍ଷେପ ନ ନିଅନ୍ତି ଜିଲ୍ଲା ପ୍ରଶାସନ, ତାହେଲେ ଆମେ ତାର ପ୍ରତିବାଦ କରିବୁ। ପ୍ରତିବାଦକୁ ମଧ୍ୟ ଯଦି କର୍ଣ୍ଣପାତ କଲେ ନାହିଁ ସରକାର, ତାହେଲେ ଆନ୍ଦୋଳନ। ଆସନ୍ତା 9 ତାରିଖରେ ଡିପାର୍ଟମେଣ୍ଟାଲ ଷ୍ଟାଣ୍ଡିଂ କମିଟି, ଯାହାର ଅଧ୍ୟକ୍ଷ ମୁଁ ଅଛି, ସେ ଷ୍ଟାଣ୍ଡିଂ କମିଟିର ବୈଠକ ବସୁଛି, ସେଇଠି ବି ଏଇଟା ଆଲୋଚନା ହେବ।
ତ ମ୍ୟୁନିସିପାଲିଟିର ଅଣ୍ଡରରେ ସେଟା ନାଇଁନ, ସପ୍ଲାଏ ଆଉ ସବ୍ କଲେକ୍ଟର ସାର୍ଙ୍କର ଅଣ୍ଡରରେ ଅଛେ। ସେଥିର ଲାଗି ସେମାନେ ଯାହା ଡିସିଜନ୍ ନେବେ ସେଟା ଆମେ ଗ୍ରହଣ କରିବୁ। ନିଶ୍ଚିତ ଭାବରେ ଆମର ଇହାଦେ ଜୋରସୋର କାମ ଚାଲିଛେ ଆଉ ସବୁ ୱାର୍ଡ଼ରେ ଆପଣମାନେ ଦେଖୁଥିବେ ଡେଭଲପମେଣ୍ଟ କାମ ସବୁ ଚାଲିଛେ। ତ ସେଥିର ଲାଗି ସେ ଟିକେ ସହି ନାଇଁ ପାରବାର ଆଉ ଗୋଟେ ସବୁବେଳେ ମ୍ୟୁନିସିପାଲିଟିକେ ବଦନାମ କରୁଛନ୍ ଆଉ କାମ କେବେ ଅଟକାବାର ଲାଗି ଚେଷ୍ଟା କରୁଛନ୍।
କଥାରେ ଅଛି, ଦ୍ୱିତୀୟାଂଶ କଳି ତୃତୀୟାଂଶ ଲାଭ। ଏଇଠି ଠିକ୍ ସେମିତି ବିଜେଡି କଳିରେ କଂଗ୍ରେସ କେଁ, ମୁହାଁମୁହିଁ ବିଧାୟକ ପୌରାଧ୍ୟକ୍ଷା। ବଲାଙ୍ଗୀରରୁ ଘଟେଶ୍ୱର ମିଶ୍ରଙ୍କ ସହିତ ମନୋରଞ୍ଜନ, ଓଡିଶା ରିପୋର୍ଟର।